ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସମସ୍ତ ଦେବାଦେବୀଙ୍କୁ ଆପଣ ପୂଜା କରୁଛନ୍ତି, କିନ୍ତୁ କୌଣସି ଦେବାଦେବୀଙ୍କୁ ଆପଣ ସ୍ପର୍ଶ କରିପାରୁନାହାନ୍ତି। ସୂର୍ଯ୍ୟ ଚନ୍ଦ୍ରଙ୍କୁ ଆପଣ ଦେଖୁଛନ୍ତି, କିନ୍ତୁ ତାଙ୍କୁ ସ୍ପର୍ଶ କରିପାରୁନାହାନ୍ତି। କିନ୍ତୁ ଏମିତି ଜଣେ ଦେବୀ ଅଛନ୍ତି ଯାହାଙ୍କୁ ଆପଣ ସ୍ପର୍ଶ କରିପାରିବେ ଏବଂ ସେହି ଦେବୀଙ୍କୁ ସ୍ପର୍ଶ କରିଲେ ଆପଣ ସମସ୍ତ ଦେବାଦେବୀଙ୍କୁ ସ୍ପର୍ଶ କରିବା ପରି ଅନୁଭବ ହେବ ଏବଂ ସେ ଦେବୀ ହେଉଛନ୍ତି ଗୋମାତା। ତୁଳସୀ ବୃକ୍ଷ ନା ଜାନିଏ, ତୁଳସୀଙ୍କୁ କେବେ ଗୋଟିଏ ବୃକ୍ଷ ବୋଲି କହିବେ ନାହିଁ। ସେମିତି ପ୍ରଭୁ ଶ୍ରୀମନ୍ ନାରାୟଣ ସ୍ୱୟଂ ଶାଳଗ୍ରାମ ଶିଳା ରୂପରେ ପ୍ରକଟ ହୋଇଥିଲେ। ତେଣୁ ଶାଳଗ୍ରାମ ଶିଳାଙ୍କୁ କେବେ ପଥର ବୋଲି ଚିନ୍ତା କରିବେ ନାହିଁ ଏବଂ ବ୍ରାହ୍ମଣଙ୍କୁ କେବେ ଜଣେ ମନୁଷ୍ୟ ବୋଲି ଚିନ୍ତା କରିବେ ନାହିଁ। ଠିକ୍ ସେଇଭଳି ଭାବରେ ଗୋମାତାଙ୍କୁ କେବେ ଜଣେ ପଶୁ ବୋଲି ଚିନ୍ତା କରିବେ ନାହିଁ। ସେ ହେଉଛନ୍ତି ସନାତନ ଧର୍ମର ମା, ସେ ହେଉଛନ୍ତି ଗୋମାତା। ଆପଣମାନଙ୍କ ମଧ୍ୟରୁ କେତେଜଣ ଚାହାନ୍ତି କି ଗୋମାତା ରାଷ୍ଟ୍ରମାତା ରୂପରେ ଘୋଷଣା ହୁଅନ୍ତୁ ଏବଂ ଭାରତରେ ଗୋ ହତ୍ୟା, ଗୋ ରପ୍ତାନୀ ବନ୍ଦ ହେଉ? ନିଶ୍ଚୟ କମେଣ୍ଟରେ ଆପଣଙ୍କ ମତାମତ ଲେଖିବେ। ଗୋମାତାଙ୍କର ବିଶେଷ ପୂଜା ଆମର କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଅଷ୍ଟମୀ ତିଥିରେ କରାଯାଇଥାଏ। କାର୍ତ୍ତିକ ମାସର ଯେତେବେଳେ ଶୁକ୍ଳପକ୍ଷ ଆରମ୍ଭ ହୋଇଯାଏ, ଖାସ୍ କରିକି ଅଷ୍ଟମୀ ତିଥି ଠାରୁ ସବୁ ପୂଜା ଲଗାତାର ଭାବରେ ଗୋଷ୍ଠାଷ୍ଟମୀ ଅଷ୍ଟମୀ ତିଥିରେ, ତା ପରଦିନ ଅଁଳା ନବମୀ, ଦଶମୀ, ଏକାଦଶୀ, ଏଇଭଳି ଭାବରେ ପୂଜା ଚାଲେ ପୂର୍ଣ୍ଣିମା ପର୍ଯ୍ୟନ୍ତ। ପୁରା ଲଗାତାର ଭାବରେ ଏ ପୂଜା କରାଯାଇଥାଏ। ଏ ପୂଜାର ଅୟମାରମ୍ଭ ହୁଏ ଅଷ୍ଟମୀ ତିଥିରୁ। ଏହି ଅଷ୍ଟମୀକୁ ଗୋଷ୍ଠାଷ୍ଟମୀ କୁହାଯାଇଥାଏ। ଆପଣଙ୍କର ମୂର୍ଦ୍ଧନ୍ୟଷରେ ଠ ରହିବ ଏବଂ ଆକାର ରହିବ, ଗୋଷ୍ଠାଷ୍ଟମୀ ଏଇଭଳି ଭାବରେ। କିନ୍ତୁ ଉଚ୍ଚାରଣ କରିବା ସମୟରେ ଏତେ ଶୁଦ୍ଧ ଭାବରେ କହି ହୁଏ ନାହିଁ, ଗୋଷ୍ଠାଷ୍ଟମୀ ହେଇଯାଏ। ତ ଏହି ଗୋଷ୍ଠାଷ୍ଟମୀ ଦିନରେ ଗୋମାତାଙ୍କର ପୂଜା କରାଯାଏ। ଯେତେ ସରଳ ଭାବରେ କରିପାରିବେ, ଯେତେ ଆଡ଼ମ୍ବର ସହିତ କରିପାରିବେ। ବର୍ତ୍ତମାନ ବହୁତ ନେତା ମନ୍ତ୍ରୀ ଅଛନ୍ତି ଯେଉଁମାନେ ଏହି ଗୋଷ୍ଠାଷ୍ଟମୀକୁ ଅପେକ୍ଷା କରିଥାନ୍ତି, ଗୋମାତାଙ୍କ ସହିତ ଟିକେ ଭିଡ଼ିଓ କରିବେ, ଫଟୋ କରି ଉଠେଇବେ, ଯେମିତିକି ସମସ୍ତେ ଭାବିବେ କି ହଁ, ଗୋମାତାଙ୍କ ପାଇଁ ଏମାନଙ୍କର କେତେ ଚିନ୍ତା, ରାତି ପାହିଲେ ଏମାନେ ଗୋମାତାଙ୍କୁ ରାଷ୍ଟ୍ରମାତା ଘୋଷଣା କରିଦେବେ। ସତେ ଏଇଭଳି ଭାବରେ ଆପଣଙ୍କ ମନକୁ ମାନେ ଧୋକା ହେବ, ଆପଣ ଏଇଭଳି ଭାବରେ ଚିନ୍ତା କରିବେ। କିନ୍ତୁ ଆକ୍ଚୁଆଲି ସେମିତି କିଛି ବି ହୁଏ ନାହିଁ। କେବଳ ଗୋଷ୍ଠାଷ୍ଟମୀ ଦିନ ନେତା ମନ୍ତ୍ରୀ ଏବଂ କିଛି ଲୋକ ଅଛନ୍ତି, ସେମାନଙ୍କର ଗୋମାତାଙ୍କ କଥା ମନେ ପଡ଼େ। ସେମାନେ ଫଟୋ ଉଠେଇକି ଭିଡ଼ିଓ କରିକି କେବଳ ନ୍ୟୁଜ୍ ପେପରରେ କେମିତି ବାହାରିବ, ସେମାନଙ୍କ ନାଁ ଆସିବ, ସେଥିପାଇଁ ଆସନ୍ତି। କିନ୍ତୁ ପର ମୁହୂର୍ତ୍ତରେ ଗୋମାତାଙ୍କ କଥା ଭୁଲି ଯାଆନ୍ତି। ଯେଉଁଟା ପ୍ରମାଣ ରହିଛି, ଆପଣ କହିବେ ନାହିଁ କି ମୁଁ ମନରୁ କହୁଛି। ପ୍ରମାଣ ଏଇଆ ଯେ ଯଦି ନେତା ମନ୍ତ୍ରୀମାନଙ୍କର ଗୋମାତାଙ୍କ ବିଷୟରେ ଏତେ ଚିନ୍ତା ଥାନ୍ତା, ତାହେଲେ ଆଜି ଭାରତ ଗୋ ମାଂସ ରପ୍ତାନୀରେ ସମଗ୍ର ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ନଥାନ୍ତା। କେତେ ମାତ୍ରାରେ ଗୋ ମାଂସ ଭାରତରୁ ରପ୍ତାନୀ ହେଉଛି ଚିନ୍ତା କରନ୍ତୁ। ନଭେମ୍ବର 9 ତାରିଖ, ସେଦିନ ଶନିବାର, ସେହିଦିନ ହିଁ ଗୋଷ୍ଠାଷ୍ଟମୀ ପୂଜା, କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି। ଅଷ୍ଟମୀ ତିଥିର ବହୁତ ବିଶେଷତ୍ୱ ରହିଛି ଆମ ଧର୍ମରେ, ଯେମିତିକି ପ୍ରଥମାଷ୍ଟମୀ ଏବଂ ମହାଦେବଙ୍କର ତ ବହୁତ ଗୁଡ଼ିଏ ଅଷ୍ଟମୀ ପୂଜା ରହିଛି। ଅଷ୍ଟମୀ ବ୍ରତ ଗୋଟିଏ ରହିଛି, ବର୍ଷ ସାରା ଅଷ୍ଟମୀ ବ୍ରତ କରାଯାଇଥାଏ। ଦୁର୍ଗାଷ୍ଟମୀ, ଜନ୍ମାଷ୍ଟମୀ, ଏମିତି ବହୁତ ଅଷ୍ଟମୀ, ଆହୁରି ବହୁତ ଅଷ୍ଟମୀ ରହିଛି। ଏବଂ ଅଷ୍ଟମୀ ତିଥିରେ ନଡ଼ିଆ ଖିଆଯାଏ ନାହିଁ। ଅଷ୍ଟମୀରେ ନାରିକେଳ ଗୋମାଂସ ସମାନ, ଏଣୁ ଶ୍ରୀହରିଙ୍କୁ ନ କରିବ ନିବେଦନ। ଜନ୍ମାଷ୍ଟମୀ ଓଷା ବହିରେ ସ୍ପଷ୍ଟ ଭାବରେ ଲେଖା ଅଛି। ତେଣୁ ଅଷ୍ଟମୀ ତିଥିରେ ନଡ଼ିଆ ଖାଇବାକୁ ବାରଣ କରାଯାଇଥାଏ। ଏବଂ ବହୁତ ଲୋକ କୁହନ୍ତି କଞ୍ଚା ନଡ଼ିଆ ଖାଇବେ ନାହିଁ, ସିଝା ନଡ଼ିଆ ଖାଇବେ। ହେଇଥିବ ତାଙ୍କ ମତରେ, ମୁଁ ବିଶେଷ କିଛି ଜାଣିନି। ମୁଁ କିନ୍ତୁ ନଡ଼ିଆ ଖାଏନି, ପିଠା ଇତ୍ୟାଦିରେ ପ୍ରୟୋଗ ମଧ୍ୟ କରେ ନାହିଁ। ତେଣୁ ଆପଣଙ୍କୁ ସେ ପରାମର୍ଶ ମଧ୍ୟ ଦେଇପାରିବି ନାହିଁ। ଆପଣ ଗୋଷ୍ଠାଷ୍ଟମୀ ଦିନ ଗୋମାତାଙ୍କୁ କଦଳୀ, ଫଳ ଇତ୍ୟାଦି ଖୁଆଇ ଦେଇପାରିବେ, ଭଲ ସୁନ୍ଦର ଛନଛନିଆ ଘାସ ଖୁଆଇ ଦେଇପାରିବେ ଏବଂ ଗୋମାତାଙ୍କୁ ଜଳରେ ସ୍ନାନ କରେଇବେ। ଅଗୁରୁ ମିଶେଇକି, ହଳଦୀ ମିଶେଇକି ସେ ଜଳରେ ଗାଧେଇ ଦେଇପାରିବେ ଯଦି ସୁବିଧା ଅଛି। ସବୁ ଗୋମାତାଙ୍କୁ ଆମେ ସ୍ନାନ କରେଇ ପାରିବା ନାହିଁ। ଯେଉଁ ଗୋମାତାଙ୍କର ଆମେ ସେବା କରୁନଥିବା, ତାଙ୍କୁ ଆମେ ସ୍ନାନ କରେଇଲେ ସିଏ ଆମକୁ ଚିହ୍ନି ପାରିବେ ନାହିଁ ଯଦି, ତାହେଲେ ସିଏ ସେଥିରେ ମାନେ ଯେମିତିକି ଟିକେ ଛାଟି ପିଟି ହେଇକି ପଳେଇବା, ଏଇଭଳି ହୁଅନ୍ତି। ତେଣୁ ତାଙ୍କୁ ଆମେ ହଇରାଣ କରିବା ନାହିଁ। ଯେତିକି ସେ ଖୁସିରେ ଖୁସିରେ ଦେଖେଇବେ ସେତିକି। ସ୍ନାନ ଯଦି ନ କରେଇ ପାରୁଛନ୍ତି, ଛିଞ୍ଚି ଦେଇପାରିବେ ପାଣି ଟିକେ, ପଛପଟେ ମଧ୍ୟ ଛିଞ୍ଚି ଦେଇପାରିବେ। ଗୋମାତାଙ୍କର ଗୋବରରେ ସୁରଭି ଲକ୍ଷ୍ମୀ ଅଛନ୍ତି। ମା ଲକ୍ଷ୍ମୀ ନିଜେ ବାସ କରିଛନ୍ତି ମାଙ୍କ ଗୋବରରେ। ଏବଂ ମାଙ୍କ ଯେଉଁ ଉଦର ରହିଲା, ପେଟରେ ଭଗବାନ ଶ୍ରୀହରି ବିଷ୍ଣୁ ଅନନ୍ତ ଶୟନରେ ଶୟନ କରିଛନ୍ତି ଏବଂ ମାଙ୍କ ଶରୀରରେ ସମସ୍ତ ଦେବାଦେବୀ ରହିଛନ୍ତି। ତେଣୁ ମାଙ୍କ ଦେହକୁ ଯେତେ ପାରିବେ ଆଉଁସି ଦେବେ। ଯଦି ଆପଣ ତାଙ୍କ ପାଖକୁ ଗଲେ ସିଏ ଆପଣଙ୍କୁ ଦେଖିକି ଡରିକି ଦୂରକୁ ନ ଯାଉଛନ୍ତି, ଶିଙ୍ଗ ନ ହଲଉଛନ୍ତି, ତାହେଲେ ଆପଣ ବହୁତ ଭଲସେ ତାଙ୍କୁ ଆଉଁସି ଦେବେ। ତାଙ୍କର ଯେଉଁ ଲାଞ୍ଜ ରହିଲା, ସେ ଲାଞ୍ଜରେ ଟିକେ ଝାଡ଼ି ହେଇ ପଡ଼ିବେ ଏବଂ ତାଙ୍କ ପାଦରେ ଖୁରାରେ ଯେଉଁ ମାଟି ଲାଗିଛି, ସେ ମାଟିକୁ ଚନ୍ଦନ ପରି ନିଜର ମସ୍ତକରେ ଲଗେଇବେ। ଗୋମାତାଙ୍କ ଶରୀରର ପ୍ରତ୍ୟେକ ଜିନିଷ ଅତ୍ୟନ୍ତ ପବିତ୍ର। ସେଥିପାଇଁ ପଞ୍ଚଗବ୍ୟ, ପଞ୍ଚାମୃତରେ ଗୋମାତାଙ୍କ ଶରୀରର ହିଁ ଜିନିଷ ସବୁକିଛି ପ୍ରୟୋଗ କରାଯାଇଥାଏ। ଗୋମୟ, ଗୋମୂତ୍ର ଏବଂ ଦୁଗ୍ଧ, ଦଧି ଏବଂ ଘୃତ, ଏହି 5 ଗୋଟି ଦ୍ରବ୍ୟରେ ପଞ୍ଚଗବ୍ୟ ପ୍ରସ୍ତୁତ କରାଯାଇଥାଏ, ଯାହା ଅତ୍ୟନ୍ତ ପବିତ୍ର, ଯାହାକୁ ପିଇଦେଲେ ଶରୀର ବା କାୟା ପବିତ୍ର ହୋଇଥାଏ ଏବଂ ପୂଜା ସ୍ଥାନରେ ସିଞ୍ଚନ କରିଲେ ସ୍ଥାନ ପବିତ୍ର ହୋଇଥାଏ। ବିଶେଷ ପୂଜା, ବହୁତ ବଡ଼ ବଡ଼ ପୂଜା ଆପଣ କରିବେ, ପୂଜା ଅନୁଷ୍ଠାନ, ଯଜ୍ଞ ଇତ୍ୟାଦି କରିବେ, ପଞ୍ଚଗବ୍ୟ ବିନା ଏସବୁ ଅସମ୍ଭବ। ଯଦି ଆପଣଙ୍କ ଘରେ ଗୋମାତା ଅଛନ୍ତି, ଗୋମାତାଙ୍କ ଖୁରାର ଶବ୍ଦରେ ସେ ସ୍ଥାନକୁ କୌଣସି ନେଗେଟିଭ ଏନର୍ଜି ଆସିପାରିବ ନାହିଁ। ସବୁବେଳେ ସାତ୍ତ୍ୱିକତା ଭରି ରହିବ ସେ ଘରେ ଏବଂ ପବିତ୍ର ବାତାବରଣ ରହିବ। ଗୋମାତାଙ୍କ ଆଶୀର୍ବାଦରୁ ସେ ଘରେ କେବେ ବି କୌଣସି ପ୍ରକାର ଅଭାବ ଦେଖାଯିବ ନାହିଁ। କିନ୍ତୁ ଗୋମାତାଙ୍କୁ ସେଇଭଳି ଭାବରେ ସେ ବ୍ୟକ୍ତି ରଖିଥିବା ଦରକାର। ବହୁତ ଲୋକ ଗୋମାତାଙ୍କୁ ଘରେ ରଖନ୍ତି, କିନ୍ତୁ ତାଙ୍କୁ ମାଡ଼ ମାରନ୍ତି। ଟିକେ ଯଦି କିଛି ଅସୁବିଧା ହୁଏ, ଟିକେ ଟିକେ କଥାରେ ମାଡ଼ ମାରନ୍ତି। ତାଙ୍କ ବେକରେ ଯେଉଁ ପଘା ଲାଗିଥାଏ, ସେ ପଘାକୁ ଝିଙ୍କି ଦିଅନ୍ତି, ଜୋରରେ ଟାଣି ଦିଅନ୍ତି ଏବଂ ଯେମିତି କ୍ଷୀର ଦେବା ବନ୍ଦ କରିଦେବେ, ବୟସ ହେଇଯିବ, ସେମିତି କଂସେଇ ହାତରେ ବିକ୍ରି କରିଦିଅନ୍ତି। ଏମିତି ଯେଉଁ ବ୍ୟକ୍ତିର ମାନସିକତା ଥିବ, ସେ ବ୍ୟକ୍ତି ଉପରେ ଗୋମାତା କେବେ ବି କୃପା ରଖିବେ ନାହିଁ। ପଞ୍ଜିକା ଅନୁସାରେ ଗୋଷ୍ଠାଷ୍ଟମୀ ଦିନ ପୂର୍ବାହ୍ନରେ ଗୋ ପୂଜା କରାଯାଏ ଏବଂ ଗୋ ବନ୍ଦାପନା କରାଯାଇଥାଏ। ହଳଦୀ, ଚନ୍ଦନ, ସିନ୍ଦୁର, ଅକ୍ଷତ, ଦୁବ, ପୁଷ୍ପ ଏସବୁ କିଛି ପ୍ରଦାନ କରିକି ଦୀପରେ, ଘିଅ ଦୀପରେ ତାଙ୍କର ବନ୍ଦାପନା ମଧ୍ୟ କରାଯାଇଥାଏ। ଆମର ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାରେ ଗୋମାତାଙ୍କର ପୂଜା କୌଣସି ନୂଆ କଥା ନୁହେଁ। ଆମର ଗହ୍ମା ପୂର୍ଣ୍ଣିମାରେ ଗୋମାତାଙ୍କର ବିଶେଷ ଭାବରେ ପୂଜା କରାଯାଇଥାଏ। କ୍ଷୀରି, ପୁରୀ, ପିଠା ଏବଂ ଏସବୁ ପ୍ରସ୍ତୁତ କରିକି ଅନ୍ନ ବ୍ୟଞ୍ଜନ ଇତ୍ୟାଦି ମା ମାନେ ତାଙ୍କୁ ଖୁଆଇ ଦେଇଥାନ୍ତି। ହଳଦୀ ତାଙ୍କର ଶରୀରରେ ବୋଳା ଯାଇଥାଏ ଏବଂ ସ୍ନାନ କରେଇ ଦିଅନ୍ତି, ରାକ୍ଷୀ ପିନ୍ଧନ୍ତି, ଫୁଲହାର ପିନ୍ଧନ୍ତି, ବନ୍ଦାପନା ମଧ୍ୟ କରାଯାଇଥାଏ। ଏମିତି ଯେମିତି ଆମେ ପୂର୍ଣ୍ଣିମାରେ ପୂଜା କରୁଛେ, ଠିକ୍ ଏମିତି ହିଁ ଆମେ ଗୋଷ୍ଠାଷ୍ଟମୀରେ ଗୋମାତାଙ୍କର ପୂଜା କରିପାରିବା। ବର୍ତ୍ତମାନ ଦେଶୀ ଗାଈ ଦେଖିବାକୁ ବିଲକୁଲ ବି ମିଳୁନାହାନ୍ତି। ତଥାପି ଖୋଜିବେ, ଆପଣଙ୍କ ଘର ଆଖପାଖରେ କେଉଁଠି ଦେଶୀ ଗାଈ ଯଦି ଥିବେ, ଦେଶୀ ଗାଈଙ୍କର ପୂଜା କରିବେ। ଯେମିତି କୁହାଯାଏ କି ବେଦ ଲକ୍ଷଣା ଗାଈ, ବେଦରେ ଯେଉଁ ଲକ୍ଷଣ ସବୁ ବର୍ଣ୍ଣନା କରାଯାଇଛି, ସେଇ ଗୋମାତାଙ୍କ ଶରୀରରେ ଯଦି ସେହି ଲକ୍ଷଣ ଥିବ, ତାହେଲେ ସିଏ ସାକ୍ଷାତ ହେଉଛନ୍ତି ଭଗବତୀ। ତେଣୁ ସେ ଗୋମାତାଙ୍କୁ ଆମେ ଖୋଜିକି ପାଇବା ପାଇଁ ତ କଷ୍ଟକର, ତଥାପି ଖୋଜିବେ। ଯଦି ଆମର ଓଡ଼ିଶାରେ କୁହାଯାଇଥାଏ କି ଦେଶୀ ଗାଈ, ତେଣୁ ଦେଶୀ ଗାଈଙ୍କୁ ଆପଣ ଚେଷ୍ଟା କରିବେ ପୂଜା କରିବା ପାଇଁ। ଦେଶୀ ଗାଈଙ୍କର ହିଁ ପୂଜା କରାଯାଇଥାଏ। ବର୍ତ୍ତମାନ ସମୟରେ ଯେଉଁମାନେ ବି ନିଜ ଘରେ ଗୋମାତାଙ୍କୁ ରଖିଛନ୍ତି, ସେମାନଙ୍କ ଘରେ ଆପଣ ଦେଶୀ ଗୋମାତା ପାଇବେ ନାହିଁ। ଏହାର କାରଣ, ଦେଶୀ ଗୋମାତାଙ୍କର କ୍ଷୀର ବହୁତ କମ୍, କ୍ଷୀର ବହୁତ କମ୍ ଦିଅନ୍ତି। ତ ବର୍ତ୍ତମାନ ଯେଉଁମାନେ ଗୋମାତାଙ୍କୁ ରଖୁଛନ୍ତି, ସେମାନେ କ୍ଷୀର ବିକ୍ରି କରିକି ସେଥିରୁ କିଭଳି ଭାବରେ ପଇସା ଉପାର୍ଜନ କରିପାରିବେ, ସେଥିପାଇଁ ସେମାନେ ରଖୁଛନ୍ତି। ଏହା କୌଣସି ଭୁଲ ଜିନିଷ ନୁହେଁ। କିନ୍ତୁ ଆପଣ ଯଦି ଏତେ ଗୋମାତାଙ୍କର ସେବା କରୁଛନ୍ତି, ତାଙ୍କ ଭିତରେ ଦେଶୀ ଗୋମାତା ଗୋଟିଏ ଆପଣ ରଖନ୍ତୁ। ଯେମିତି ହେଲେ ଗୋଟିଏ ବା ଦୁଇଟି ବାଛୁରୀ ଯଦି ରହିଯିବେ, ଆପଣଙ୍କର ଗୋ ସେବା ଫଳପ୍ରଦ ହେବ। ଦେଶୀ ଗୋମାତାଙ୍କର ସେବା କରିଲେ ଗୋ ସେବା ଆପଣଙ୍କର ଫଳପ୍ରଦ ହେବ ଏବଂ ମାଙ୍କର କୃପାରୁ ଆପଣଙ୍କର କିଛି ଅସୁବିଧା ରହିବ ନାହିଁ। ଗୋଟିଏ କର୍ମଫଳ ଥାଏ, ଯାହାଦ୍ୱାରା ଆମେ କଷ୍ଟ ଭୋଗ କରିଥାଏ କିଛି ଦିନ ପାଇଁ। ଆମର ସେ ଖରାପ କର୍ମ ଯେତିକି ଦିନ ପାଇଁ ଥିବ, ସେ ଖରାପ କର୍ମ ସରିଗଲା ପରେ ଆମେ ତାପରେ ଭଲ କର୍ମକୁ ଭୋଗ କରିବା ଏବଂ ସେଥିପାଇଁ ଖରାପ ସମୟ ଦେଇ ଗତି କରିବା ସମୟରେ ମଧ୍ୟ ଆମେ ଭଲ କର୍ମ କରିବା ପାଇଁ ଚେଷ୍ଟା କରିଥାଏ। ଖରାପ ସମୟ ପଡ଼ିଛି ତା ବୋଲି ଆମେ ଚୋରି, ଖଣ୍ଟ ଏସବୁ ତ କରିବା ନାହିଁ ନା।
ଏସବୁ ଆମେ କରିନଥାଏ। କାହିଁକିନା ଆମେ ଭଲ ବାଟରେ ପଇସା ରୋଜଗାର କରିବା ଯାହାଦ୍ୱାରା ବା ଅନ୍ୟ କୌଣସି କାମ କରିବା, ସଚୋଟ ରହିକି କାମ କରିବା, ଯାହାଦ୍ୱାରା ଭଲ କର୍ମ ଆମର ଆଗକୁ ରହିବ। ଖରାପ କର୍ମ ଯେମିତି ସରିଯିବ, ଭଲ ଦିନ ଆରମ୍ଭ ହେବ। ସେଥିପାଇଁ ଆପଣ ଗୋମାତାଙ୍କର ସେବା ଖରାପ ପରିସ୍ଥିତିରେ ବି କରନ୍ତୁ। ଗୋମାତାଙ୍କର ଯେଉଁ ବାଛୁରୀ ଅଛନ୍ତି, ତାଙ୍କୁ ଟିକେ କ୍ଷୀର ପିଇବାକୁ ଦେବେ। ବହୁତ ଲୋକ ବହୁତ କମ୍ ସମୟ ତାଙ୍କୁ କ୍ଷୀର ପିଇବାକୁ ଦେଇକି ଛଡ଼େଇ ଦିଅନ୍ତି। କିଛି ସମୟ ତାଙ୍କୁ ଟିକେ କ୍ଷୀର ପିଇବାକୁ ଦେବେ, ଯଦି ଆପଣଙ୍କୁ କିଛି ଅସୁବିଧା ହେଉନଥାଏ। ସେମିତି ମୁଁ ଖାଲି କହିଦେଲେ ହେବ ନାହିଁ। ଯଦି ଗୋମାତାଙ୍କର ବାଛୁରୀ କ୍ଷୀର ପିଉ ପିଉ ଅଧିକ କ୍ଷୀର ପିଇଦେଲେ, ତାହେଲେ ଆପଣଙ୍କର ଚଳିବା ଯଦି କ୍ଷୀର ଉପରେ ନିର୍ଭର କରୁଥିବ, ତାହେଲେ କମିଯିବ। କିନ୍ତୁ ଚେଷ୍ଟା କରିବେ ଏହି ଗୋଷ୍ଠାଷ୍ଟମୀ ଦିନ ଗୋଟିଏ ଦିନ ଟିକେ ଅଧିକ ଦେବେ। ଯଦି ଆପଣଙ୍କ ଏରିଆରେ ଗୋଶାଳା ଅଛି, ବାସ୍ତବରେ ସେ ଲୋକ ଗୋଶାଳା କରିଛନ୍ତି, କାହିଁକିନା କିଛି ଲୋକ ଗୋଶାଳା ନାଁରେ ମଧ୍ୟ ଇନକମ୍ କରୁଛନ୍ତି। ସେମାନଙ୍କର ଟଙ୍କା ଦରକାର, ସେଥିପାଇଁ ଗୋମାତାଙ୍କୁ ଦେଖେଇକି ଟଙ୍କା ରୋଜଗାର କରନ୍ତି। ତେଣୁ ସେମାନଙ୍କ ଠାରୁ ଟିକେ, ଫେକ୍ ଲୋକଙ୍କ ଠାରୁ ଟିକେ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ ଏବଂ ତାଙ୍କୁ ଚିହ୍ନିବାକୁ ପଡ଼ିବ। ବାସ୍ତବରେ ଯେଉଁମାନେ ଗୋଶାଳା କରିଛନ୍ତି ଏବଂ ଗୋମାତାଙ୍କ ସେବା କରୁଛନ୍ତି, ସେଠି ମଧ୍ୟ ଆପଣ କିଛି ଡୋନେଟ୍ କରିପାରିବେ ଏବଂ ସେଠି ମଧ୍ୟ ଗୋମାତାଙ୍କର ପୂଜା କରିପାରିବେ। ପୁରୀର ବାଲିଘାଇରେ ଗୋଟିଏ ଆଶ୍ରମ ଅଛି, ଯାହାକି ହରିହରାନନ୍ଦ ଗୁରୁକୁଳମ। ସେ ତାଙ୍କ ବିଷୟରେ ମୁଁ ବିଶେଷ କିଛି ଜାଣିନି, କିନ୍ତୁ ତାଙ୍କର ଯିଏ ଗୁରୁଦେବ ବର୍ତ୍ତମାନ ଅଛନ୍ତି, ପରମହଂସ ପ୍ରଜ୍ଞାନାନନ୍ଦ ମହାରାଜ, ତାଙ୍କ ବିଷୟରେ ମୁଁ କିଛି କିଛି ଶୁଣିଛି, କାହିଁକିନା ମୋର ଜଣେ ସାଙ୍ଗ ତାଙ୍କର ଅନୁଗାମୀ। ତ ତାଙ୍କର ଆଶ୍ରମରେ ସେମାନେ ଗୋ ନବରାତ୍ର ଅନୁଷ୍ଠାନ କରନ୍ତି। କେତେ ବଢ଼ିଆ କଥା କୁହନ୍ତୁ। ନଭେମ୍ବର ମାସ ଲେଖା ଅଛି, ମାନେ ଏଇ କାର୍ତ୍ତିକ ମାସରେ ଗୋଷ୍ଠାଷ୍ଟମୀ ଦିନକୁ ହିଁ ଏମିତି ସାଧୁସନ୍ଥମାନେ ଅପେକ୍ଷା କରିଥାନ୍ତି ଏହି ଦିନମାନଙ୍କରେ ଗୋମାତାଙ୍କର ପୂଜା କରିବା ପାଇଁ। ଏବଂ ଏହି ଦିନର ଫାଇଦା ଆପଣମାନେ ମଧ୍ୟ ନିଅନ୍ତୁ। ଯେହେତୁ ଆପଣ ଏ ଧର୍ମରେ ଜନ୍ମ ହେଇଛନ୍ତି, ତେଣୁ ଆପଣଙ୍କର ଏହା ଅଧିକାର, ଆପଣ ହିଁ ଏ ଅଧିକାର ପାଇବାର ଯୋଗ୍ୟ। ତେଣୁ ଗୋମାତାଙ୍କର ସେବା ପୂଜା ସେଇ ଗୋଟେ ଦିନ ଆପଣ ଯଦି ପାରୁଛନ୍ତି କରନ୍ତୁ, ବର୍ଷ ସାରା କରନ୍ତୁ, କିଛି ଅସୁବିଧା ନାହିଁ। ଯଦି ସୁବିଧା ନାହିଁ, ଗୋଟେ ଦିନ କରନ୍ତୁ ଏବଂ ମାଆଙ୍କର କୃପା ଲାଭ କରନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।